ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହ ସମସ୍ତ ହିତାଧିକାରୀଙ୍କୁ ସାମିଲ କରାଇ ଯୋଜନାର ସଫଳ କାର୍ଯ୍ୟକାରିତା କରିବା ଲକ୍ଷ୍ୟରେ କୋରାପୁଟରେ ସୁଭଦ୍ରା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପଦଯାତ୍ରାରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଅଙ୍ଗନବାଡ଼ି, ଆଶାକର୍ମୀ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ପଦଯାତ୍ରା ଆରମ୍ଭ ହୋଇ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ସମାପନ ହୋଇଥିଲା। ଦକ୍ଷତା ତାଲିମ କେନ୍ଦ୍ରଠାରେ ଆୟୋଜିତ ସଭାରେ ସୁଭଦ୍ରା ଯୋଜନା କେଉଁମାନେ ପାଇବାକୁ ଯୋଗ୍ୟ, କିଭଳି ଆବେଦନ କରାଯିବ, ଆବେଦନ ପାଇଁ ଜନସେବା କେନ୍ଦ୍ରଗୁଡ଼ିକରେ ସୁବିଧାରେ ହେଉଛି, ଏସବୁ ବିଷୟରେ ମହିଳାମାନଙ୍କୁ ପଚାରି ବୁଝିବା ସହ ସଠିକ୍ ଉତ୍ତର ଦେବା ମହିଳାଙ୍କୁ ପୁରସ୍କାର ପ୍ରଦାନ କଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ଉପକୃତ ହେବେ। ଏହାଦ୍ୱାରା ମହିଳାମାନେ ସଶକ୍ତିକରଣ ହୋଇପାରିବେ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି।
ମିଶ୍ର, ମୁଁ କୋରାପୁଟର ପର୍ଜାସାହି ଡେପସାହିରେ ରହୁଛି ଆଉ ଆଶିଷ ଗ୍ରୁପର ମେମ୍ବର। ଆଉ ମୁଁ କହୁଛି ଯେ ଆମର ମା ଭଉଣୀମାନଙ୍କୁ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ଏଇ ଯୋଜନା ସବୁ ମା ଭଉଣୀ ପାଇକି ଉପକୃତ ହେବେ। ଆମକୁ 5 ବର୍ଷ ଭିତରେ 50,000 ଟଙ୍କା ମିଳିବ ଆଉ ସେଇ ଟଙ୍କାରେ ଆମେ କିଛି ଉପକାର, କେଉଁ କାର୍ଯ୍ୟ କରିକି ଉପକୃତ ହୋଇପାରିବା। ଆଉ ଏଇଟା ଆମକୁ ରାକ୍ଷୀ ପୂର୍ଣ୍ଣିମାରେ 5,000 ଏବଂ ମହିଳା ଦିବସରେ 5,000 କରି ବର୍ଷକୁ 10,000 ଟଙ୍କା ମିଳିପାରିବ। ସରକାର ବହୁତ ଭଲ କରିଛନ୍ତି, ଯେଉଁଟାକି ଆମ ମହିଳାମାନଙ୍କ ପାଇଁ ବହୁତ ଖୁସିର କଥା। ଆମେ ସବୁ ମହିଳାମାନେ ବହୁତ ଖୁସି, SHG group ଖୁସି। ଆମେ ଆଉ ଟିକେ ଯଦି ଗୋଟେ ସାଙ୍ଗରେ କି ଦୁଇଟା କିସ୍ତିରେ ଦେଲେ ଆମେ ଗୋଟେ ଜିନିଷ କିଣି ପାରିଥାନ୍ତୁ, ଯେଉଁଟାକି ଆମର କାମରେ ଲାଗିଥାନ୍ତା। ମୁଁ ଏତିକି କହି
କିଛି ଅଧିକ କରି।
ସୁଭଦ୍ରା ସରକାରଙ୍କ ନୂଆ ବିଜେପି ସରକାର ଆସିଲେ ଆଉ ବର୍ଷକୁ 10,000 ଲେଖେ ଦେବେ, 5 ବର୍ଷରେ 50,000 ଦେବେ ଓ 50,000 ନେବାକୁ ଇଏରୁ ଆମେ ବହୁତ ଉପକୃତ ହେବୁ ଆଉ କିଛିଟା ବିଜନେସ୍ରେ ଆମେ ଲଗେଇକିରି ଆଉ ଆମେ ଉପକୃତ ହେବୁ।
କେତେ ଭଲ?
ଏଇଟା ବହୁତ ଭଲ, ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ସୁଭଦ୍ରା ଯୋଜନା ନେଇକିରି ବହୁତ ଉପକୃତ ହେବୁ।
ଆମର ବର୍ତ୍ତମାନ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ ଆମେ ଆୟୋଜନ କରୁଛୁ। ଆଜିଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ ଆୟୋଜନ କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜନ କରିଥିଲୁ। ଏଠି କୋରାପୁଟ ହେଡ଼କ୍ୱାର୍ଟରରେ ଆମେ ସମସ୍ତ ସାମିଲ ହେଲୁ। ସେହିପରି ଆମର ବ୍ଲକ ସ୍ତରରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ ହିତାଧିକାରୀମାନଙ୍କୁ ନେଇକି ଗୋଟେ ସ୍ୱାଗତ ପଦଯାତ୍ରା ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କ ପାଖକୁ ମେସେଜ ପହଞ୍ଚାଇବା ଏବଂ ଯେହେତୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ସେଟାକୁ ସ୍ୱାଗତ ଜଣାଇବା ପାଇଁ ଏବଂ ହିତାଧିକାରୀମାନେ ସମସ୍ତ ନିଜ ନିଜେ ଭଲ ଭାବରେ ଜାଣିବାର ଅଛି ତାଙ୍କର କ'ଣ କି କି ପ୍ରକାର ସହାୟତା ସେମାନେ ପାଇବେ ଏବଂ ଆସନ୍ତା 5 ବର୍ଷ ଭିତରେ କେତେ ଟଙ୍କାର ସହାୟତା ତାଙ୍କୁ ଦିଆଯିବ, ସେହି ବିଷୟରେ ଅବଗତ କରିବା ନିମନ୍ତେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଆମେ ଆଶା କରୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସାମିଲ ହେବେ ବୋଲିକିରି। ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମସ୍ ଆମେ ବାଣ୍ଟିଛୁ ଏବଂ ଆଜି ପର୍ଯ୍ୟନ୍ତ ଭଲ ସଂଖ୍ୟାରେ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ହେଇଛି। ଆଗାମୀ ଦିନରେ ମଧ୍ୟ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ। ଏଥିରେ କୌଣସି ଡେଡ଼ଲାଇନ୍ ନାହିଁ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ ଅନଲାଇନ୍ ପ୍ରକ୍ରିୟାଟାକୁ ସାରିବା ପାଇଁ।
ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିଥିବାରୁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନେ। କୋରାପୁଟର ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍।